ହୋଇଯିବ ବିଜେଡ଼ି ଦଳ, ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ। ଆଉ ଜଣେ ବି ନେତା ବିଜେଡ଼ି ଛାଡ଼ିଲେ ପାଣ୍ଡିଆନଙ୍କୁ ବିଦା କରିବେ, ଇସାରା ଦେଲେ ନବୀନ। ବିଜେଡ଼ି ନାଁରେ ନବୀନ ନାଁକୁ ମାତ୍ର ମାଲିକ, ହେଲେ ଟଙ୍କା ପଇସା ପାଣ୍ଡିଆନଙ୍କ ହାତରେ। ଖାଲି ହୋଇଯିବ କି ସାରା ବିଜେଡ଼ି ଦଳ, ଆଉ ଦିଲ୍ଲୀ ଚାଲିଯିବେ ନବୀନ ବୋଲି ଚର୍ଚ୍ଚା ହେଉଛି। ଖାଲି ହୋଇଯିବ କି ବିଜେଡ଼ି ଶିବିର? ବିଜେପି ମୁହାଁ ପଞ୍ଚାୟତ, ବ୍ଲକଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତା ପଦ୍ମ ଧରିଛନ୍ତି ସୁନନ୍ଦା। ଆଗକୁ ଆହୁରି ଲମ୍ବା ତାଲିକା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦାଙ୍କ ସହ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଏବଂ ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟମାନେ ବି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଖାଲି ସୁନନ୍ଦା ନୁହନ୍ତି, ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମେଗା ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ବ୍ଲକ ଓ ପଞ୍ଚାୟତ ସ୍ତରର ଶହ ଶହ ବିଜେଡ଼ି ନେତା ଓ କର୍ମୀ। ଏପଟେ ବିଜେଡ଼ି ଛାଡ଼ିବା ବେଳେ ପାଣ୍ଡିଆନଙ୍କୁ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କ ଆଟାକ୍ ପରେ ନିଜେ ସାମ୍ନାକୁ ଆସିଛନ୍ତି ନବୀନ। ନବୀନ କଣ୍ଟାବାଞ୍ଜି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି ଦେବେନ୍ଦ୍ରଙ୍କ ବୟାନ ଦେଇଥିଲେ। ଖାଲି ସେତିକି ନୁହେଁ, ତିନି ଅଫିସର ପାଣ୍ଡିଆନ, କୁଟେ ଏବଂ ଆଶିଷ ସିଂ ଚକ୍ରାନ୍ତ କରି ନବୀନଙ୍କୁ ହରାଇବା ପାଇଁ କଣ୍ଟାବାଞ୍ଜି ପଠାଇଥିଲେ ବୋଲି ଅଭିଯୋଗ କରିଥିଲେ ଦେବେନ୍ଦ୍ର। ସେପଟେ ମିଶ୍ରଣ ପର୍ବ ପରେ ବଡ଼ ବୟାନ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ବିଜେପିରେ ମିଶିବାକୁ ବିଜେଡ଼ି ନେତାଙ୍କ ଆବେଦନ ଲମ୍ବା ଅଛି। ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ। 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡ଼ି ନେତା। ଆଉ ଏହାରି ଭିତରେ କିନ୍ତୁ ଜଣଙ୍କ ପରେ ଜଣେ ବିଜେଡ଼ି ନେତା ଦଳ ଛାଡ଼ୁଛନ୍ତି। ତେବେ ଆଗାମୀ ଦିନରେ କେଉଁମାନେ ଦଳ ଛାଡ଼ିବେ, ତାହା ଦେଖିବାକୁ ନବୀନଙ୍କ ଚିନ୍ତା ବଢ଼ିଯାଇଛି।